Hello my dear students, welcome back to Tapan Jyoti Education. ଶ୍ରେଣୀ ଅଷ୍ଟମ ଶ୍ରେଣୀ ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ବାର୍ଷିକ ପରୀକ୍ଷାର ସାହିତ୍ୟ ପ୍ରଶ୍ନପତ୍ର। 100% ରିଅଲ୍ କୋଶ୍ଚିନ୍ ପେପର୍। ପିଲାମାନେ, ତମମାନଙ୍କର ଏକ୍ଜାମ୍ ପୂର୍ବରୁ କୋଶ୍ଚିନ୍ ପେପର୍ଟି ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିନେଉଛି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଏଇଟା ତମର ରିଅଲ୍ କୋଶ୍ଚିନ୍। ପିଲାମାନେ, ଜଲ୍ଦି ଜଲ୍ଦି ଦେଖିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଏକ୍ଜାମ୍ ହଲ୍କୁ ଯାଅ। ତାପରେ ପିଲାମାନେ ଦେଖିବ ଏଇଟା ରିଅଲ୍ ନା ଫେକ୍। ଠିକ୍ ଅଛି ପିଲାମାନେ, ଏଇଟା 100% ରିଅଲ୍ କୋଶ୍ଚିନ୍। ଏଇଟା ହିଁ ପଡ଼ିବ ମାନେ ପଡ଼ିବ। ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି? ଆଉ ସାଙ୍ଗସାଥିମାନଙ୍କ ଭିତରେ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର୍ ପାଇପାରିବେ। ଠିକ୍ ଅଛି, ତ ଚାଲ ଦେଖିବା। ତୁମର ସାହିତ୍ୟ ପ୍ରଶ୍ନପତ୍ରର ପ୍ରଥମେ ରହିଛି ଗୋଟେ ଅନୁଚ୍ଛେଦଟି। ପିଲାମାନେ, ସବୁ ବର୍ଷର ତୁମେ କୋଶ୍ଚିନ୍ ଦେଖିବା। ସବୁ ବର୍ଷ କୋଶ୍ଚିନ୍ରେ ପ୍ରଥମେ ସାହିତ୍ୟରେ ମଧ୍ୟ ତୁମର ଅନୁଚ୍ଛେଦ ହିଁ ଦେଉଛି ଏବଂ ଏ ବର୍ଷ ମଧ୍ୟ ପିଲାମାନେ ତୁମମାନଙ୍କର ଅନୁଚ୍ଛେଦ ହିଁ ଦେଇଛି। ଅଲ୍ ଓସ୍ତାରୁ କୋଶ୍ଚିନ୍। ମୋଟ ପୃଷ୍ଠା ସଂଖ୍ୟା ରହିବ 4, ମୋଟ ପ୍ରଶ୍ନ ସଂଖ୍ୟା ରହିବ 9ଟି ପ୍ରଶ୍ନ, ଫୁଲ୍ ମାର୍କ ରହିବ 50। ବୁଝିପାରିଲ? ଯିବା କୋଶ୍ଚିନ୍କୁ ଯିବା। ତ ଦେଖ, ଏହା ସହ ଆମେ ସେ କୋଶ୍ଚିନ୍ରେ ମଧ୍ୟ ପହଞ୍ଚିଛେ। ଦେଇଛି ଅନୁଚ୍ଛେଦ ମନୋଯୋଗ ସହକାରେ ପଢ଼ ଏବଂ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, ଫାର୍ଷ୍ଟ ଚାଲ କୋଶ୍ଚିନ୍ ଦେଖିବା। ଏଠି ଦେଇଛି ଗୋଟେ ପ୍ୟାସେଜ୍, ଆମେ ୟାକୁ ପଢ଼ିବା ଏବଂ ଏତେ ତଳେ କିଛି କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ର ଆନ୍ସର୍କୁ ମଧ୍ୟ ଲେଖିବା। ଠିକ୍ ଅଛି ପିଲାମାନେ, ପ୍ୟାସେଜ୍ ପଢ଼ି ନେବା। ତାପରେ କୋଶ୍ଚିନ୍ ଦେଇଛି, କ ନମ୍ବର କୋଶ୍ଚିନ୍, ଖ ନମ୍ବର କୋଶ୍ଚିନ୍ ଏବଂ ଗ ନମ୍ବର କୋଶ୍ଚିନ୍। ଯେହେତୁ 1 ମାର୍କ, ପିଲାମାନେ ପୂର୍ଣ୍ଣ ବାକ୍ୟରେ ଏଇଠି ଆନ୍ସର୍ ଲେଖିବ, ତମମାନଙ୍କୁ ଫୁଲ୍ 1 ମାର୍କ ମିଳିଯିବ। ଠିକ୍ ଅଛି, ତ କୋଶ୍ଚିନ୍ ଦେଖିନିଅ, କ, ଖ, ଗ। ତାପରେ ଆମେ ଯିବା ତମମାନଙ୍କର ଘ ନମ୍ବର କୋଶ୍ଚିନ୍କୁ। ଦେଖ ପିଲାମାନେ, ତମମାନଙ୍କର ଆସିଲେ ଆମେ ୟାପରେ ଘ ନମ୍ବର କୋଶ୍ଚିନ୍କୁ। ଘ ନମ୍ବର କୋଶ୍ଚିନ୍କୁ ତମେ ଯଦି ପୂର୍ଣ୍ଣ ବାକ୍ୟ ସହ ଲେଖୁଛ, ତମମାନଙ୍କୁ ଏଇଠି ମଧ୍ୟ 1 ମାର୍କଟେ ମିଳିଯିବ। ଏବଂ ତାପରେ ୱ ନମ୍ବର କୋଶ୍ଚିନ୍କୁ ଆସିଲେ, ଯାହା ଦେଇଛି, ଏହି ଅନୁଚ୍ଛେଦ ପଢ଼ି ଗୋପବନ୍ଧୁ ବିଷୟରେ ତୁମର ଧାରଣା କ'ଣ ହେଲା ଲେଖ। ଏଇ ପିଲାମାନେ, ୱ ନମ୍ବର କୋଶ୍ଚିନ୍ଟାକୁ ତୁମେ 3ରୁ 4 ଲାଇନ୍ରେ ଲେଖିଲେ ତମମାନଙ୍କୁ 1 ମାର୍କ ମିଳିଯିବ। ଦେଖ, ଏଇଠି ତମର ଖ ନମ୍ବର, ଗ ନମ୍ବର, ଘ ନମ୍ବର, ୱ ନମ୍ବର କୋଶ୍ଚିନ୍। ତାପରେ ଆମେ ଯିବା 2 ନମ୍ବର, ଯାହା ଅଛି ସରଳାର୍ଥ ଲେଖ। ଚାଲ ଦେଖିବା ସରଳାର୍ଥ। ଦେଖ ପିଲାମାନେ, ତମମାନଙ୍କର 2 ନମ୍ବର କୋଶ୍ଚିନ୍ରେ ସରଳାର୍ଥ ଦେଇଛି, କରେ ସରଳାର୍ଥ ଦେଇଛି, ତାର ଅରେ ମଧ୍ୟ କୋଶ୍ଚିନ୍ ଦେଇଛି ସରଳାର୍ଥ। ତାର ଅରେ ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି ସରଳାର୍ଥ। ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। କିମ୍ବା ପିଲାମାନେ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ପିଲାମାନେ, ଆ ଭିତରେ ଗୋଟିଏ ସରଳାର୍ଥ କରିବାର ଅଛି। ତାପରେ ପିଲାମାନେ, ଏଇଟା କଲେ ତମମାନଙ୍କୁ 5 ମାର୍କ ଏଇଠି ମିଳିବ ଏବଂ ଖ ନମ୍ବରରେ ମଧ୍ୟ ଗୋଟେ ସରଳାର୍ଥ ଅଛି, ତାକୁ କଲେ ତମମାନଙ୍କୁ ସେଠି ମଧ୍ୟ 5 ମାର୍କ ମିଳିବ। ତାପରେ ଚାଲ ଯିବା ତମମାନଙ୍କର ଖ ନମ୍ବର ଯେଉଁଟା ରହିଛି। ଦେଖ ପିଲାମାନେ, ତମମାନଙ୍କର ଖ ନମ୍ବର କୋଶ୍ଚିନ୍ରେ ରହିଛି ତମମାନଙ୍କର ଗୀତଟି ରହିଛି। ଦେଖ, ମନ ବଚନ ଧରେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। କିମ୍ବା ଏଇଠି ଦେଇଛି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ପିଲାମାନେ, ଏଇଟା ରହିଛି ତମମାନଙ୍କର 4 ମାର୍କ। ଏଇଟା ମଧ୍ୟ ତମମାନେ ଲେଖିବ। ଠିକ୍ ଅଛି, କ ଆଉ ଖ। ବୁଝିପାରିଲ ପିଲାମାନେ? ତମମାନଙ୍କର କହୁଥିଲି 5 ମାର୍କ, ହେଲେ ଏଇଟା 5 ମାର୍କ ନୁହଁ, ଏଇଟା 4 ମାର୍କ ରହୁଛି ତମମାନଙ୍କର। ତ ତମମାନଙ୍କୁ ଏଇଟା ଅଳ୍ପ ଲେଖିବାର ଅଛି। ତାପରେ ଆମେ ଯିବା କି ନେକ୍ସଟକୁ, ଯାହାକି ନେକ୍ସଟ ରହିଛି 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ ଦେଇଛି ପିଲାମାନେ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ପ୍ରାୟ 70ଟି ଶବ୍ଦ ମଧ୍ୟରେ ଲେଖ। ମାତୃଭାଷାର ଉନ୍ନତି ଉପରେ ଜୀବନ ସଫଳତା ନିର୍ଭର କରେ। ପିଲାମାନେ, 70ଟି ଆର ଅର୍ଥ ଲେଖିବ 70ଟି ୱାର୍ଡ଼ରେ। କିମ୍ବା ସ୍ୱରାଜ ପାଇବା ପାଇଁ ଦେଶର ପୁରୁଷ ଓ ସ୍ତ୍ରୀମାନେ କ'ଣ କ'ଣ କରିବା ଆବଶ୍ୟକ ବୋଲି ଗାନ୍ଧିଜୀ କହିଥିଲେ? ଉତ୍ତର ପିଲାମାନେ 70 ୱାର୍ଡ଼ରେ ଲେଖିବ। ବୁଝିପାରିଲ? ଦେଖିନିଅ କୋଶ୍ଚିନ୍, ଯିବା ନେକ୍ସଟକୁ। ତାପରେ ପିଲେ ଆସିଲେ ତମମାନଙ୍କର ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଦେଖିନିଅ, କ, ଖ, ଗ।
ତାପରେ ଯିବା ନେକ୍ସଟ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ସଂକ୍ଷେପରେ ଉତ୍ତର ଲେଖ। 2 ମାର୍କିଆ କୋଶ୍ଚିନ୍ ପିଲାମାନେ, ଏଇଠି ତୁମେ ଲେଖିଲେ ତୁମମାନଙ୍କୁ 2 ମାର୍କ ମିଳିବ। ଏଠି ମଧ୍ୟ 2 ମାର୍କ ମିଳିବ। ଯିବା ଏବେ 6 ନମ୍ବରକୁ। ତ ଦେଖ ପିଲାମାନେ, ଆସିଲେ ତମମାନଙ୍କର ଆମେ 6 ନମ୍ବର କୋଶ୍ଚିନ୍ ଦେଖିନିଅ। ତାପରେ ଯିବା ଆମେ 7 ନମ୍ବରକୁ, ଯେଉଁଟା ରହିଛି ରଚନା 8 ମାର୍କର। ରଚନା ଦେଇଛି ଓଡ଼ିଶାର ପର୍ବପର୍ବାଣୀ କିମ୍ବା ଦେଶ ଗଠନ ଛାତ୍ରଛାତ୍ରୀଙ୍କର ମୁଖ୍ୟ ଭୂମିକା କିମ୍ବା ରୋଗ ପାଇଁ ଯୋଗ। ପିଲାମାନେ, ଆ ଭିତରୁ ତୁମମାନଙ୍କୁ ଗୋଟେ ରଚନା ଲେଖିବାର ଅଛି 7 ନମ୍ବରଟି, ସେଇଟା ଲେଖିଲେ ତୁମମାନଙ୍କୁ 8 ମାର୍କ ମିଳିଯିବ। ଠିକ୍ ଅଛି, ତୁମମାନେ ଉପକ୍ରମ ଆଉ ଉପସଂହାର, ଶେଷ କଥା ସହ ବିଷୟବସ୍ତୁ ଲେଖିବାର ଅଛି। ପିଲାମାନେ, ଯଦି ତୁମମାନେ ରଚନାର ଫୁଲ୍ ଫର୍ମାଟ୍ ଚାହୁଁଛ ତ ଜଲ୍ଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ, ମ୍ୟାମ୍ ରଚନା ପ୍ଲିଜ୍ କି ମ୍ୟାମ୍ ରଚନା ଆଣନ୍ତୁ, ତ ତୁମମାନଙ୍କର ମୁଁ ନେଇ ଆସିବି। ଯିବା ନେକ୍ସଟକୁ। 8 ନମ୍ବର କୋଶ୍ଚିନ୍କୁ ଆସିଲେ ପିଲାମାନେ, 8 ନମ୍ବର କୋଶ୍ଚିନ୍, ତୁମ ଗ୍ରାମରେ ଲାଗିଥିବା ହଇଜା ରୋଗର ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିକଟକୁ ଏକ ଦରଖାସ୍ତ ଲେଖ କିମ୍ବା ତୁମ ବିଦ୍ୟାଳୟରେ ପାଳିତ ମା ଏବଂ ଗଛଟି ସମ୍ପର୍କରେ ବର୍ଣ୍ଣନା କରି ବାପାଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ଦରଖାସ୍ତ ଲେଖିବ ନହେଲେ ପତ୍ର ଲେଖିବ। ଏଇଟାରେ ପିଲାମାନେ ତୁମମାନଙ୍କୁ 5 ମାର୍କ ମିଳିଯିବ। ଠିକ୍ ଅଛି, ତାପରେ କୋଶ୍ଚିନ୍କୁ ଯିବା। ତାପରେ ଆସିଲେ ପିଲାମାନେ ଆମେ ତମମାନଙ୍କର 9 ନମ୍ବର କୋଶ୍ଚିନ୍କୁ, ଯେଉଁଟାକି ପିଲାମାନେ ତମର ଶେଷ କୋଶ୍ଚିନ୍ ଥିଲା। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖିନିଅ। ଏହା ସହ ତମମାନଙ୍କର ଆମେ 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିସାରିଛୁ। ଯଦି ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ତମମାନଙ୍କର ଇଂଲିଶ ଏବଂ ମୌଖିକ ସବୁ ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ମାଧ୍ୟମରେ ବହୁତ ମାତ୍ରାରେ ସେୟାର କରିଦିଅ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।